ପୁରି ଜିଲ୍ଲାକୁ କମୁଛି ଅଲିଭ ରିଡଲେଙ୍କ ଆଗମନ। ସାମୁଦ୍ରିକ କଇଁଛର ଏନ୍ତୁଡିଶାଳ କୁହାଯାଉଥିବା ପୁରି ଜିଲ୍ଲା ଉପକୂଳରେ ଦିନକୁ ଦିନ ଅଣ୍ଡାଦାନ ହ୍ରାସ ହେବାକୁ ଲାଗୁଛି। ନୂଆ ନଈ, ରାମଚଣ୍ଡୀ, କେଳୁଣି, ଦେବୀମୁହାଣରେ ଲଗାତାର ଭାବେ ଖସୁଛି ଅଲିଭ ରିଡଲେଙ୍କ ଅଣ୍ଡାଦାନ। ନିଷିଦ୍ଧାଞ୍ଚଳରେ ଟ୍ରଲର ଚାଳନା, ଚିଙ୍ଗୁଡ଼ି ଘେରିର ଲାଇଟ୍ ଭଳି ବିଭିନ୍ନ କାରଣ ପାଇଁ ଅଣ୍ଡାଦାନ ପାଇଁ ଆସୁନାହାନ୍ତି କଇଁଛ। ସେହିପରି ରାମଚଣ୍ଡୀ କୁଶଭଦ୍ରା ମୁହାଣରେ ଇକୋ ରିଟ୍ରିଟ୍ରେ ବାଜୁଥିବା ଡିଜେ ସାଉଣ୍ଡ ଏବଂ ଝିକିମିକି ଆଲୁଅକୁ ବି ଦାୟୀ କରିଛନ୍ତି ପରିବେଶବିତ୍। ଚଳିତ ବର୍ଷ ଅସ୍ତରଙ୍ଗ ରେଞ୍ଜ ଅଧୀନସ୍ଥ ଦେବୀ ନଦୀ ଦ୍ୱୀପାଞ୍ଚଳ ଓ ବ୍ରହ୍ମଗିରି ରେଞ୍ଜରେ ଅଲିଭ ରିଡଲେଙ୍କ ଆଗମନ ସ୍ୱାଭାବିକ ଥିବାବେଳେ କୋଣାର୍କ ଓ ବାଲୁଖଣ୍ଡ ଉପକୂଳରେ କଇଁଛଙ୍କ ଅଣ୍ଡାଦାନ ହ୍ରାସ ପାଇଛି। ଏହି ନିରୀହ ଜୀବ ଯେମିତି ସମୁଦ୍ର ଉପକୂଳକୁ ସୁରକ୍ଷିତ ନ ଭାବି ମୁହଁ ଫେରାଇ ଦେଉଛନ୍ତି।
ବର୍ତ୍ତମାନ ସରକାରଙ୍କ ଦ୍ୱାରା ଯେଉଁ ଇକୋ ରିସେଟ୍ ଏବେ କାର୍ଯ୍ୟକ୍ରମ ଚାଲିଥିଲା ଆମର ରାମଚଣ୍ଡୀ ନିକଟରେ ବା ଚନ୍ଦ୍ରଭାଗା ପାଖରେ, ଏବଂ ଅଧିକାଂଶ ସ୍ଥାନରେ ମନୁଷ୍ୟମାନଙ୍କ ଦ୍ୱାରା ମଧ୍ୟ ଏ ଯେଉଁ ସମୁଦ୍ର ଯେଉଁ କୂଳ ଆଲୋକିତ ହେବା, ଏସବୁ ଦ୍ୱାରା ଯେତିକି ଅଲିଭ ରିଡଲେ ଆସିବା କଥା ଅଣ୍ଡା ଦେବାକୁ ଚଳିତ ବର୍ଷ ଆସିପାରି ନାହାନ୍ତି।
ଏବେ ସେତିକି ଆସୁନାହାନ୍ତି କଇଁଛ। ଏଗୁଡ଼ାକ ଟ୍ରଲର କ'ଣ କହିବ, ଅସ୍ତରଙ୍ଗ, ଆମର ପାରାଦ୍ୱୀପ ଏପଟେ ଟ୍ରଲର ସବୁ ଆସିକି କୂଳରେ ରହିକିରି ସେ କଇଁଚକୁ ମାରି ଦେଇକି ସେ ଫୋପାଡ଼ି ଦିଅନ୍ତି।
2018-19ରେ ଅସ୍ତରଙ୍ଗ ଦେବୀ ମୁହାଣଠାରୁ 62,802ଟି ଅଣ୍ଡା ସଂଗ୍ରହିତ ହୋଇଥିବା ବେଳେ 2019-20ରେ 1,06,349ଟି ଅଣ୍ଡା ସଂଗ୍ରହିତ ହୋଇ ଅସ୍ଥାୟୀ ପ୍ରଜନନରେ ରଖାଯାଇଥିଲା। ଠିକ୍ ସେହିପରି 2021-22ରେ 1,08,959ଟି ଅଲିଭ ରିଡଲେଙ୍କ ଅଣ୍ଡାଦାନ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଧୀରେ ଧୀରେ ଅଣ୍ଡାଦାନ ହ୍ରାସ ହେବାକୁ ପାଉଛି। ଅଲିଭ ରିଡଲେଙ୍କ ହ୍ରାସ ପାଉଥିବା ସ୍ୱୀକାର କରିଛନ୍ତି ପୁରୀ ଏସିଏଫ୍। ତେବେ ସାରା ଜିଲ୍ଲାରେ ସାମଗ୍ରିକ ଭାବେ ଅଣ୍ଡାଦାନ ପ୍ରକ୍ରିୟା ସ୍ୱାଭାବିକ ଥିବା ସେ କହିଛନ୍ତି।
ସମୁଦ୍ର ବେଳାଭୂମିରେ କଇଁଛ ଅଣ୍ଡାଦାନ କଥା କିଛି କମିବା ଭଳି ନୁହେଁ। ତାର ଯେଉଁ ଆମର ଜେନେରାଲି ବେଡ଼୍କୁ ନେଇକି ଯେଉଁ ଆମର ଥାଏ, ସର୍ଫେସ୍କୁ ନେଇ, କ୍ଲିନ୍ ଏରିଆକୁ ନେଇ, ସେ କେଉଁ ଏରିଆରେ କମିଯାଏ, କେଉଁ ଏରିଆରେ ବଢ଼ିଯାଏ। ଯଦି ଆମର ଦେଖୁ ଆମେ କୋଣାର୍କ ସାଇଡ଼୍ରେ କିଛି କମିଲା, ତାହେଲେ ଆମେ ଦେଖୁଛୁ ବ୍ରହ୍ମଗିରି ସାଇଡ଼୍ରେ ସେ ଆସିକି ଅଣ୍ଡାଦାନ କରୁଛନ୍ତି। ତେଣୁ ଓଭରଅଲ୍ ଡିଭିଜନରେ ଯଦି ଦେଖାଯିବ, ଆମେ ତାକୁ ସଠିକ୍ ଭାବରେ ନିରୂପଣ କରାହେଇଛି। ଯଦି ଏଥର ଦେଖିବେ, ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଆଇସଲ୍ୟାଣ୍ଡ ଯେଉଁ କହୁଛନ୍ତି, ସେଇଠି ଏଥର ମଧ୍ୟ ବହୁତ ବଢ଼ିଛି ଆମ ଏରିଆ ଭିତରେ।
ବେଳକୁ ବେଳ ପୁରୀ ଜିଲ୍ଲାର ବିଭିନ୍ନ ନଦୀ ମୁହାଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅଲିଭ ରିଡଲେଙ୍କ ଅଣ୍ଡାଦାନ ହାର କମିବା ଘଟଣା ଉଦ୍ବେଗଜନକ ହୋଇଥିବା ବେଳେ ସରକାର ତୁରନ୍ତ ଅନୁସନ୍ଧାନ କରି ବିହିତ ପଦକ୍ଷେପ ଗ୍ରହଣ ନ କଲେ ଏହି ବେଳାଭୂମି ଯେ ଆଗାମୀ ଦିନରେ ଅଲିଭ ରିଡଲେ ଶୂନ୍ୟ ହୋଇଯିବ, ଏଥିରେ ସନ୍ଦେହ ନାହିଁ। କୋଣାର୍କରୁ ସଞ୍ଜୟ ପତି।